I'm finally facing it all, fearless.
ଏବେ ଆଜି ଆମେ କ'ଣ ପଢ଼ିବା ନା, ଆମେ ଯେଉଁ ଗୁଣନୀୟକ, ଗୁଣିତକ ଓ ସାଧାରଣ ସଂଖ୍ୟାର ବିଭାଜ୍ୟତା ନିୟମ ପଢ଼ିଥିଲା, ଆଜି ସେ ବିଷୟର କିଛି MCQ କରିବା, କିଛି କ୍ୱେଶ୍ଚନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, 1 ଓ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 1 ଓ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଦେଖନ୍ତୁ, ମୌଳିକ ସଂଖ୍ୟା କହିଲେ କ'ଣ? ଯେଉଁ ସଂଖ୍ୟା 1 ଦ୍ୱାରା ବିଭାଜ୍ୟ ଏବଂ ନିଜ ଦ୍ୱାରା ବିଭାଜ୍ୟ, ସେଇଟା ହେଉଛି ମୌଳିକ ସଂଖ୍ୟା। ତ ଏଇ ଜାଗାରେ 1 ଓ 20 ମଧ୍ୟରେ 1 ଅଛି ଏବଂ 20 ଅଛି। 1 ଓ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଦେଖନ୍ତୁ, 2 ଗୋଟିଏ ମୌଳିକ ସଂଖ୍ୟା। କାହିଁକି ନା 2 1 ଦ୍ୱାରା ବିଭାଜ୍ୟ ଏବଂ 2 ନିଜ ଦ୍ୱାରା ବିଭାଜ୍ୟ। ଯେହେତୁ 2 1 ଦ୍ୱାରା ବିଭାଜ୍ୟ ଏବଂ ନିଜ ଦ୍ୱାରା ବିଭାଜ୍ୟ, ସେଥିପାଇଁ 2 ଏକ ମୌଳିକ ସଂଖ୍ୟା। 2 କାହା କାହାର ପଣିକିଆ ଖନ୍ଦାରେ ଅଛି? 1ର ପଣିକିଆ ଖନ୍ଦାରେ ଅଛି, 1 ଦୁଣେ 2, ଏବଂ 2 2ର ପଣିକିଆ ଖନ୍ଦାରେ ଅଛି, 2 କେ 2। ସେଥିପାଇଁ 2 ଏକ ମୌଳିକ ସଂଖ୍ୟା। ଆଉ ମୌଳିକ ସଂଖ୍ୟା କ'ଣ ନା 3 ଗୋଟିଏ ମୌଳିକ ସଂଖ୍ୟା। 3 1ର ପଣିକିଆ ଖନ୍ଦାରେ ଅଛି ଏବଂ 3 3ର ପଣିକିଆ ଖନ୍ଦାରେ ଅଛି। ଯେହେତୁ 1ର ପଣିକିଆ ଖନ୍ଦାରେ ଏବଂ ନିଜ ପଣିକିଆ ଖନ୍ଦାରେ ଅଛି, ସେଥିପାଇଁ 3 ଏକ ମୌଳିକ ସଂଖ୍ୟା। ତାପରେ ନେକ୍ସଟ ହେଇଯିବ 5, ତାପରେ ହେଇଯିବ 7, ତାପରେ ହେଇଯିବ 11, ତାପରେ ହେଇଯିବ 13, ତାପରେ ହେଇଯିବ 17, ତାପରେ ହେଇଯିବ 19। ଏହିସବୁ ମୌଳିକ ସଂଖ୍ୟା 1 ଓ 20 ମଧ୍ୟରେ, 1 ଓ 20 ମଧ୍ୟରେ ଏସବୁ ହେଉଛନ୍ତି ମୌଳିକ ସଂଖ୍ୟା। ଦେଖନ୍ତୁ, ଯେତେ ବି ନମ୍ବର ଅଛି ସମସ୍ତେ 1ର ପଣିକିଆ ଖନ୍ଦାରେ ଅଛନ୍ତି ଏବଂ ନିଜ ପଣିକିଆ ଖନ୍ଦାରେ ଅଛନ୍ତି, ଅନ୍ୟ କାହାର ପଣିକିଆ ଖନ୍ଦାରେ ନାହାନ୍ତି। ସେଥିପାଇଁ ଏସବୁ ହେଇଗଲେ ମୌଳିକ ସଂଖ୍ୟା। ତ କ୍ୱେଶ୍ଚନ୍ ପଚାରିଛି, 1 ଓ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ତ କେତୋଟି ମୌଳିକ ସଂଖ୍ୟା ଅଛି? 1, 2, 3, 4, 5, 6, 7, 8। ଟୋଟାଲ କେତୋଟି? 8ଟା। ତ 8ଟି ମୌଳିକ ସଂଖ୍ୟା ହେଇଯିବ ଆନ୍ସର। ଅପସନ୍ ନମ୍ବର 3 ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଆମେ କରିବା, 8 ଏବଂ 24ର ସାଧାରଣ ଗୁଣନୀୟକ ସଂଖ୍ୟା। 8 ଏବଂ 24 ର ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକ କହିଲେ କ'ଣ? ଫାର୍ଷ୍ଟ ଆମେ ପଢ଼ିଥିଲେ ଗୁଣନୀୟକ କହିଲେ କ'ଣ ନା 8 ଏବଂ 24। ଦେଖନ୍ତୁ, 8 କାହା କାହାର ପଣିକିଆ ଖନ୍ଦାରେ 8 ଅଛି, ସେସବୁ ହୋଇଯିବେ 8ର ଗୁଣନୀୟକ। ତ 8 କାହା କାହାର ପଣିକିଆ ଖନ୍ଦାରେ ଅଛି ନା 1ର ପଣିକିଆ ଖନ୍ଦାରେ ଅଛି, 2ର ପଣିକିଆ ଖନ୍ଦାରେ ଅଛି, 4ର ପଣିକିଆ ଖନ୍ଦାରେ ଅଛି। 4 ଦୁଣେ 8, 2 ଚଉ 8, 1 ଅଷ୍ଟା 8। ଏସବୁର ପଣିକିଆ ଖନ୍ଦାରେ 8 ଅଛି, ସେଥିପାଇଁ ଏସବୁ ହେଇଯିବେ 8ର ଗୁଣନୀୟକ। ଆଉ କ'ଣ ହେବେ? 5 ଖନ୍ଦାରେ 8 ନାହିଁ, 6 ଖନ୍ଦାରେ ବି 8 ନାହିଁ, 7 ଖନ୍ଦାରେ ବି 8 ନାହିଁ, 8 ଖନ୍ଦାରେ 8 ଅଛି। ମାନେ ନେକ୍ସଟ ହେଇଯିବ 8, 8 ହେଇଯିବ। ଏସବୁ ସଂଖ୍ୟା ହେଇଯିବେ 8ର ଗୁଣନୀୟକ। 24ର ଗୁଣନୀୟକ କ'ଣ ହେବ? 24 ଦେଖନ୍ତୁ, 1 ହେଇଯିବ, ଓକେ, 2 ମଧ୍ୟ ହେବ, 4 ମଧ୍ୟ ହେବ, 6 ମଧ୍ୟ ହେବ, 8 ମଧ୍ୟ ହେବ। ଦେଖନ୍ତୁ, ଏହି ସବୁ ସଂଖ୍ୟାମାନଙ୍କର ପଣିକିଆ ଖନ୍ଦାରେ 24 ଅଛି। ଏସବୁ ସଂଖ୍ୟାର ପଣିକିଆ ଖନ୍ଦାରେ 24 ଅଛି। ତ ଆଗକୁ ଆମେ ବାହାର କରିବାର କିଛି ଆବଶ୍ୟକତା ନାହିଁ। ଆମକୁ ପଚାରିଛି ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକ କହିଲେ କ'ଣ ନା 8ର ବି ଗୁଣନୀୟକ ହେଇଥିବା କଥା ଏବଂ 24ର ବି ଗୁଣନୀୟକ ହେଇଥିବା କଥା। ତ କେଉଁ ସଂଖ୍ୟା 8ର ବି ଗୁଣନୀୟକ ଏବଂ 24ର ବି ଗୁଣନୀୟକ? ଦେଖନ୍ତୁ, 1 8ର ବି ଗୁଣନୀୟକ, 1 24ର ବି ଗୁଣନୀୟକ। 2 ହେଉଛି 8ର ବି ଗୁଣନୀୟକ, 2 ହେଉଛି 24ର ବି ଗୁଣନୀୟକ। 4 ହେଉଛି 8ର ବି ଗୁଣନୀୟକ, 4 ହେଉଛି 24ର ବି ଗୁଣନୀୟକ। 8 ହେଉଛି 8ର ବି ଗୁଣନୀୟକ, 8 ହେଉଛି 24ର ବି ଗୁଣନୀୟକ। ତ ଟୋଟାଲ ଚାରିଟା ସଂଖ୍ୟା ଅଛି, 1, 2, 4, 8। 1, 2, 4, 8।
8ର ବି ଗୁଣନୀୟକରେ ଅଛି ଏବଂ 24ର ବି ଗୁଣନୀୟକ ଅଛି। ତ ଆନ୍ସର୍ ହେଇଯିବ 4। ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ 4। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ କରିବା। କେଉଁ ସଂଖ୍ୟା ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ? କ୍ୱେଶ୍ଚନ୍ ଅଛି, କେଉଁ ସଂଖ୍ୟା ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ? ଦେଖନ୍ତୁ, ମୁଁ କହିଥିଲି ଯେ ଦେଖନ୍ତୁ, 2ର ଗୁଣନୀୟକ କ'ଣ? 2ର ଗୁଣନୀୟକ ହେଉଛନ୍ତି 1 ଏବଂ 2। ମାନେ 1 ଆଉ 2ର ପଣିକିଆ ଖନ୍ଦାରେ 2 ଅଛି। 3ର ଗୁଣନୀୟକ କ'ଣ ହେବେ? 1 ହେବେ, 3 ହେବେ। 1 ଆଉ 3ର ପଣିକିଆ ଖନ୍ଦାରେ 3 ଅଛି। ଦେଖନ୍ତୁ, 1 2ର ବି ଗୁଣନୀୟକ, 1 3ର ବି ଗୁଣନୀୟକ। ତ 1 ହେଉଛି ସବୁ ସଂଖ୍ୟାର ଗୁଣନୀୟକ। ତ କେଉଁ ସଂଖ୍ୟା ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ନା 1। 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ତ ଏଇ କ୍ୱେଶ୍ଚନର ଆନ୍ସର ହେଇଯିବ 1। 1 ହେଉଛି ପ୍ରତ୍ୟେକ ସଂଖ୍ୟା। ଯଦି ଆମେ 6 ନେବା, 6ର ଗୁଣନୀୟକ କ'ଣ ନା 1, 2, 3, ଏମାନେ ହେଉଛନ୍ତି 6ର ଗୁଣନୀୟକ। ତ ଦେଖନ୍ତୁ, ଏଇ ଜାଗାରେ ବି 1 ଅଛି। ତ 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ନେକ୍ସଟ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? 11 ଓ 65 ମଧ୍ୟରେ 9ର କେତୋଟି ଗୁଣିତକ ଅଛି? ଗୁଣିତକ କହିଲେ କ'ଣ ନା 9 ଖନାରେ ଯେତେ ବି ସଂଖ୍ୟା ଅଛି ତାହାକୁ 9ର ଗୁଣିତକ। 11 ଓ 65 ମଧ୍ୟରେ 9ର କେତୋଟି ଗୁଣିତକ ଅଛି? ତ ଗୁଣିତକ କହିଲେ ମୁଁ କହିଥିଲି ଯେ 9ର ପଣିକିଆ ଖନ୍ଦାରେ ଯେତେ ବି ସଂଖ୍ୟା ଅଛି ବା 9ରେ ଆମେ 1, 2, 3, 4, 5 ଗୁଣନ କରି କରି ଯିବା, ଯେଉଁ ଯେଉଁ ସଂଖ୍ୟା ଆସିବେ ସେମାନେ ହେଇଯିବେ 9ର ଗୁଣିତକ। 9 ଖଣାରେ କ'ଣ ଅଛି? 9 କେ 9, 9 ଦୁଣେ 18, 9 ତିରି 27, 9 ଚଉ 36, 9 ପଞ୍ଚା 45, 9 54, 9 ସତା 63। ତ ଏମାନେ ହେଇଗଲେ 9ର ଗୁଣିତକ। ତ କ୍ୱେଶ୍ଚନ୍ କହିଛି 11 ଓ 65 ମଧ୍ୟରେ 9ର କେତୋଟି ଗୁଣିତକ ଅଛି? ମାନେ ଯେତେ ବି ଆମ ଆସିଲା ଏଠି 9 ଆଉ 65 ମଧ୍ୟରେ କେତୋଟି ଅଛି? ଦେଖନ୍ତୁ, 9 ହେବ ନାହିଁ, କାହିଁକିନା 9ଟା 11ରୁ ଛୋଟ ହେଇଯିବ। ତ ଆମେ 11ରୁ ବଡ଼ ନେବା। ତ 11ରୁ ବଡ଼ ଯେଉଁ କେଉଁଟା ଅଛି ନା 18ରୁ ଷ୍ଟାର୍ଟ ହେଇକି 63 ପର୍ଯ୍ୟନ୍ତ ଏ ଯେଉଁ ସଂଖ୍ୟା ହେଲା, ଏମାନେ 9ର ଗୁଣିତକ 11 ଓ 65 ମଧ୍ୟରେ। ତ କେତୋଟି ଅଛି ଏଇଟା? 1, 2, 3, 4, 5, 6। ତ ଆନ୍ସର୍ ହେଇଯିବ 6। 6ଟି ସଂଖ୍ୟା ଅଛି ଯେଉଁଟା 11 ଓ 65 ମଧ୍ୟରେ ଅଛି 9ର ଗୁଣିତକ। ନେକ୍ସଟ କ୍ୱେଶ୍ଚନ୍, କେଉଁ ସଂଖ୍ୟାର କେବଳ ମାତ୍ର ଗୋଟିଏ ଗୁଣନୀୟକ ଅଛି? କେଉଁ ସଂଖ୍ୟାର କେବଳ ମାତ୍ର ଗୋଟିଏ ଗୁଣନୀୟକ ଅଛି? ଦେଖନ୍ତୁ, ଏ ଜାଗାରେ ଆନ୍ସର୍ ହେଇଯିବ 1। କାହିଁକି ହେବ ଦେଖନ୍ତୁ, 1 କାହାର ପଣିକିଆ ଖନ୍ଦାରେ ଅଛି? 1 ଖାଲି 1ର ପଣିକିଆ ଖନ୍ଦାରେ ଅଛି। 1 ଗୁଣନ 1 ସମାନ 1, ମାନେ 1 ଖାଲି କେବଳ 1ର ପଣିକିଆ ଖନ୍ଦାରେ ଅଛି। ତ 1ର ଗୁଣନୀୟକ ହେଇଯିବ 1। ତ ଯେହେତୁ 1ର କେବଳ ଗୋଟିଏ ଗୁଣନୀୟକ ଅଛି, ତ ଏହି କ୍ୱେଶ୍ଚନର ଆନ୍ସର୍ ହେଇଯିବ 1। ତ 1ର ଗୁଣନୀୟକ ସେ ନିଜେ, ଅନ୍ୟ କେହି ନୁହେଁ। ତ 1ର କେବଳ ଗୋଟିଏ ଗୁଣନୀୟକ ଅଛି, ସେଥିପାଇଁ 1କୁ ମୌଳିକ ସଂଖ୍ୟା କୁହାଯାଏ ନାହିଁ କି 1କୁ ଯୌଗିକ ସଂଖ୍ୟା ବି କୁହାଯାଏ ନାହିଁ। ତ ମୌଳିକ ସଂଖ୍ୟାର କ'ଣ କହିଥିଲି ନା ମୌଳିକ ସଂଖ୍ୟା ହେଉଛି ଯାହାର ଦୁଇଟି ଗୁଣନୀୟକ ଥାଏ, ସେଟା ହେଉଛି ମୌଳିକ ସଂଖ୍ୟା। ଆଉ ଯାହାର ଦୁଇରୁ ଅଧିକା ଗୁଣନୀୟକ ଥାଏ, ସେଟା ହେଉଛି ଯୌଗିକ ସଂଖ୍ୟା। କିନ୍ତୁ 1ର ଗୋଟିଏ ଗୁଣନୀୟକ ଅଛି, ତ ସେଥିପାଇଁ 1 ମୌଳିକ ନୁହେଁ କି ଯୌଗିକ ବି ନୁହେଁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, କେବଳ ମାତ୍ର ଦୁଇଟି ଗୁଣନୀୟକ ଥିବା ସଂଖ୍ୟାକୁ କ'ଣ କୁହାଯାଏ? ମୁଁ କହିଥିଲି, ଦେଖନ୍ତୁ, 2 ଗୋଟିଏ ସଂଖ୍ୟା, ଏହାର ଗୁଣନୀୟକ କ'ଣ କ'ଣ ନା 1 ଖନ୍ଦାରେ 2 ଅଛି ଏବଂ 2 ଖନ୍ଦାରେ 2 ଅଛି। ତ 2ର ଗୁଣନୀୟକ ହେଉଛନ୍ତି 1 ଏବଂ 2। ତ ଯେହେତୁ 2ର ଦୁଇଟି ଗୁଣନୀୟକ, ସେଥିପାଇଁ 2କୁ ଏକ ମୌଳିକ ସଂଖ୍ୟା କୁହାଯାଏ। କ'ଣ କୁହାଯାଏ ନା ମୌଳିକ ସଂଖ୍ୟା। ତ ଯାହାର କେବଳ ଦୁଇଟି ଗୁଣନୀୟକ ଥାଏ ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ତ ଏଇ କ୍ୱେଶ୍ଚନର ଆନ୍ସର ହେଇଯିବ ମୌଳିକ ସଂଖ୍ୟା। ଦେଖନ୍ତୁ, 3, 3ର ଗୁଣନୀୟକ ହେଉଛନ୍ତି 1 ଏବଂ 3। ତ ଯେହେତୁ 3ର ଗୁଣନୀୟକ 1 ଏବଂ 3, 3ର ଦୁଇଟି ଗୁଣନୀୟକ ଅଛି, ସେଥିପାଇଁ 3 ହେଉଛି ଗୋଟିଏ ମୌଳିକ ସଂଖ୍ୟା। ତ ଯାହାର ଦୁଇଟି ଗୁଣନୀୟକ ଥାଏ, ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଯେଉଁ ସଂଖ୍ୟାର ଦୁଇରୁ ଉର୍ଦ୍ଧ୍ୱ ସଂଖ୍ୟକ ଗୁଣନୀୟକ ଥାଏ, ତାହାକୁ କି ସଂଖ୍ୟା କୁହାଯାଏ? ଦେଖନ୍ତୁ, ଯାହାର ଦୁଇଟି ଗୁଣନୀୟକ ଥିବ ତାକୁ ମୌଳିକ ସଂଖ୍ୟା କୁହାଯାଏ। ଯାହାର ଦୁଇରୁ ଅଧିକା ଗୁଣନୀୟକ ଥିବ ତାକୁ ଯୌଗିକ ସଂଖ୍ୟା କୁହାଯାଏ। କ'ଣ କୁହାଯାଏ ନା ଯୌଗିକ ସଂଖ୍ୟା। ଦେଖନ୍ତୁ, 4, 4 କାହାର ପଣିକିଆ ଖନ୍ଦାରେ ଅଛି? 1ର ପଣିକିଆ ଖନ୍ଦାରେ ଅଛି, 2ର ପଣିକିଆ ଖନ୍ଦାରେ ଅଛି ଏବଂ 4ର ପଣିକିଆ ଖନ୍ଦାରେ ଅଛି। 1 ଚଉ 4, 2 ଦୁଣେ 4, 4 କେ 4, ମାନେ 1ର ପଣିକିଆ ଖନ୍ଦାରେ ଅଛି, 2ର ପଣିକିଆ ଖନ୍ଦାରେ ଅଛି ଏବଂ 4ର ପଣିକିଆ ଖନ୍ଦାରେ 4 ଅଛି। ଯେହେତୁ 4ର ତିନିଟି ଗୁଣନୀୟକ ଅଛି, ମୁଁ କହିଥିଲି ଯେ ଦୁଇରୁ ଅଧିକ ଯଦି ଗୁଣନୀୟକ ଥିବ, ଏ ଜାଗାରେ ଦୁଇରୁ ଅଧିକା ମାନେ ତିନିଟି ଗୁଣନୀୟକ ଅଛି। ଯେହେତୁ ତିନିଟି ଗୁଣନୀୟକ ଅଛି, 4 ହେଉଛି ଗୋଟିଏ ଯୌଗିକ ସଂଖ୍ୟା। ତ ଯାହାର ଦୁଇରୁ ଅଧିକା ଗୁଣନୀୟକ ଥିବ, ତାହାକୁ ଆମେ ଗୋଟିଏ ଯୌଗିକ ସଂଖ୍ୟା କହିଥାଉ। ତ ଏବେ ଆମେ ବିଭାଜ୍ୟତା ନିୟମ ଉପରେ କିଛି କ୍ୱେଶ୍ଚନ୍ କରିବା। ତ କ୍ୱେଶ୍ଚନ୍ ଦେଇଛି, 8, 5, 7ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ମିଶାଇଲେ ଯୋଗଫଳ 4 ଦ୍ୱାରା ବିଭାଜ୍ୟ? ଦେଖନ୍ତୁ, 4ର ବିଭାଜ୍ୟତା ନିୟମ କହିଥିଲି ଯେ ଲାଷ୍ଟ ଦୁଇ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ, ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଏ ଜାଗାରେ ସଂଖ୍ୟା ଦେଇଛି 8, 5, 7। ଯଦି ଏହାର ଲାଷ୍ଟ ଦୁଇଟି ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। 57କୁ ଆମେ 4 ଦ୍ୱାରା ବିଭାଜ୍ୟ କରିବା। 4 କେ 4, 5ରୁ 4 ଗଲା 1, 7, 4 ଚଉ 16, ତ ଭାଗଶେଷ 1। ତ ସଂଖ୍ୟାଟି 8 4 ଦ୍ୱାରା ବିଭାଜ୍ୟ ହେଲା ନାହିଁ, ଭାଗଶେଷ 1 ଆସିଲା। ତ କ୍ୱେଶ୍ଚନ୍ କହିଛି, ଆମେ କେତେ ଯୋଗ କଲେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ? ଦେଖନ୍ତୁ, ଏ ଜାଗାରେ ଭାଗଶେଷ ଯେହେତୁ 1 ଆସିଛି, ଆମେ କ'ଣ କରିବା ନା ଆଉ 3 ଯୋଗ କରିବା। ଆଉ 3 ଯୋଗ କଲେ କ'ଣ ହେବ ନା ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ଯଦି ଏ ଜାଗାରେ ଭାଗଶେଷ 2 ଆସିଥାନ୍ତା, ତ ଆମେ ଆଉ 2 ଯୋଗ କରିଥାନ୍ତା ବେଲେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଇଥାନ୍ତା। ଯଦି ଭାଗଶେଷ 3 ଆସିଥାନ୍ତା, ତ ଆଉ 1 ଯୋଗ କରିଲେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଇଥାନ୍ତା। ତ ଯେହେତୁ ଏଇ ଜାଗାରେ ଭାଗଶେଷ 1 ଅଛି, ତ ଆମେ ଆଉ 3 ଯୋଗ କରିବା। ତ 3 ଯୋଗ କଲେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ତ ଆନ୍ସର୍ ହେଇଯିବ 3। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନୋକ୍ତ କେଉଁ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ? ତ 8ର ବିଭାଜ୍ୟତା ନିୟମ ମୁଁ କହିଥିଲି ଯେ ଲାଷ୍ଟ ତିନୋଟି ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ, ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ତ 321 8 ଦ୍ୱାରା ବିଭାଜ୍ୟ ହେବ କି ନାହିଁ, ଆମେ ଚେକ୍ କରିବା। 321 4 8, ଆମର 8 ଦ୍ୱାରା ବିଭାଜ୍ୟ ହେବ। 8 ଚଉ 32, 0 1, ଭାଗଶେଷ 1। ଭାଗଶେଷ 1 ମାନେ ଏ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଦେଖ, 4ର ବିଭାଜ୍ୟତା ପାଇଁ ଲାଷ୍ଟ ଦୁଇଟି ସଂଖ୍ୟା ଦେଖିବା ଏବଂ 8ର ବିଭାଜ୍ୟତା ପାଇଁ ଲାଷ୍ଟ ତିନୋଟି ସଂଖ୍ୟା ଦେଖିବା। ଯଦି ଲାଷ୍ଟ ତିନୋଟି ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ସଂଖ୍ୟା 8 ଦ୍ୱାରା ବିଭାଜ୍ୟ। ତ ଏଇ ଜାଗାରେ ଭାଗଶେଷ ଯେହେତୁ 1 ଆସିଛି, ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଭାଗଶେଷ 0 ଆସିବା କଥା। ଭାଗଶେଷ 0 ଆସିଲେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ଅପସନ୍ 2 ଦେଖିବା। ଅପସନ୍ 2 ଦେଇଛି 246248। ତ ୟାର ଲାଷ୍ଟ ତିନୋଟି ସଂଖ୍ୟା ହେଉଛି ଏଇଟା, ଲାଷ୍ଟ ତିନୋଟି ସଂଖ୍ୟା ହେଉଛି ଏଇଟା। ତ ଆମେ ଦେଖିବା ଯେ ଲାଷ୍ଟ ତିନୋଟି ସଂଖ୍ୟା 8 ଦ୍ୱାରା ବିଭାଜ୍ୟ ହେବ କି ନାହିଁ। 8 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? 8 ଖଣ୍ଡାରେ 24 ଅଛି, 8 ତିରି 24, 0। ଏ ଜାଗାରେ 8 ଆମେ ଆଣିବା। 8 ତଳକୁ ଆସିଲା। 8 ଖଣ୍ଡାରେ 8 ଅଛି, 8 କେ 8, ଭାଗଶେଷ 0। ଯେହେତୁ ଭାଗଶେଷ 0 ଆସିଲା, ଏହି ତିନୋଟି ସଂଖ୍ୟା 8 ଦ୍ୱାରା ବିଭାଜ୍ୟ ହେବ। ତ ଯେହେତୁ ଏହି ତିନୋଟି ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ଏ ଟୋଟାଲ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ତ ଆନ୍ସର୍ ହେଇଯିବ ବି। ତ ଏହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ଯଦି ଲାଷ୍ଟ ତିନୋଟି ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ଲାଷ୍ଟ ତିନୋଟି ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ, ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ତ ଏଇ କ୍ୱେଶ୍ଚନର ଆନ୍ସର୍ ଏଇଟା ହେଇଯିବ। ଏବେ ଆମେ ନେକ୍ସଟ କ୍ୱେଶ୍ଚନ କରିବା। କ୍ୱେଶ୍ଚନ ଦେଇଛି 24*82 ସଂଖ୍ୟାଟି ଯଦି 6 ଦ୍ୱାରା ବିଭାଜ୍ୟ ହୁଏ, ତେବେ ଷ୍ଟାର ସ୍ଥାନରେ କେଉଁ ସଂଖ୍ୟାଟି ହେବ? ମାନେ ଏହି ସଂଖ୍ୟାଟି ଯଦି 6 ଦ୍ୱାରା ବିଭାଜ୍ୟ, ମୁଁ 6 ଦ୍ୱାରା ବିଭାଜ୍ୟ ନିୟମ କହିଥିଲି ଯେ ଯଦି ଗୋଟେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ଏ ସଂଖ୍ୟାଟି 24*82, ଏଟା 2 ଦ୍ୱାରା ଯଦି ବିଭାଜ୍ୟ ହେଲା ଏବଂ 3 ଦ୍ୱାରା ବିଭାଜ୍ୟ ହେଲା, ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ। ତ 6 ଦ୍ୱାରା ବିଭାଜ୍ୟ ହେବ ବୋଲି କହିଛି, ମାନେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ଏବଂ 3 ଦ୍ୱାରା ବିଭାଜ୍ୟ। ତ 2 ଦ୍ୱାରା ବିଭାଜ୍ୟର ନିୟମ ହେଉଛି ଏକକ ସ୍ଥାନରେ ଯଦି 0, 2, 4, 6, 8 ଅଛି, ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ତ ଏହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଆଉ 3 ଦ୍ୱାରା ବିଭାଜ୍ୟ ନିୟମ ହେଉଛି ସବୁ ସଂଖ୍ୟାକୁ ଯୋଗ କରିବା। ସବୁ ସଂଖ୍ୟାକୁ ଯୋଗ କଲେ ଯଦି 3 ଦ୍ୱାରା ବିଭାଜ୍ୟ, ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ତ ସବୁ ସଂଖ୍ୟାକୁ ଯୋଗ କଲେ କ'ଣ ହେବ? 8 2 10, 10 4 14, 14 2 16, ଯୋଗ 16 ଯୋଗ କ'ଣ ନା ଷ୍ଟାର ଚିହ୍ନ ଫେର ଅଛି, ଷ୍ଟାର ଚିହ୍ନ ମାନେ ସଂଖ୍ୟାକୁ ଯୋଗ କଲେ 16 ହେଉଛି ଏବଂ ଷ୍ଟାର ଚିହ୍ନ ହେଉଛି। ତ କ୍ୱେଶ୍ଚନ୍ କହିଛି ଷ୍ଟାର ଜାଗାରେ ଆମେ କ'ଣ ଲେଖିଲେ, ଷ୍ଟାର ଜାଗାରେ ଆମେ କ'ଣ ଲେଖିଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ଦେଖନ୍ତୁ 16, 3 ଖନାରେ 16 ନାହିଁ, 3 ଖନାରେ 15 ଅଛି ଏବଂ 18 ଅଛି। ତ ଷ୍ଟାର ଜାଗାରେ ଆମେ କ'ଣ ଲେଖିଲେ 3 ଦ୍ୱାରା ବିଭାଜ୍ୟ ହେବ। ଆମେ ଷ୍ଟାର ଜାଗାରେ ଯଦି 2 ଲେଖିବା, ଷ୍ଟାର ଜାଗାରେ ଯଦି 2 ଲେଖିବା, ସଂଖ୍ୟାଟି 18 ହେବ। 18 ହେଲେ କ'ଣ ହେବ? 3 ଦ୍ୱାରା ବିଭାଜ୍ୟ ହେବ। ତ ଆନ୍ସର୍ ହେବ 2, 2 ହେଇଯିବ ଆନ୍ସର୍। 2 ଲେଖିଲେ ଆମେ କ'ଣ ହେବ ନା ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ଆଉ ଯଦି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ଏବଂ 3 ଦ୍ୱାରା ବିଭାଜ୍ୟ, ତ ସଂଖ୍ୟାଟି କ'ଣ ହେବ? 6 ଦ୍ୱାରା ବିଭାଜ୍ୟ ହେବ। ତ ଯେହେତୁ 6 ଦ୍ୱାରା ବିଭାଜ୍ୟ ବୋଲି କହିଛି, ତ ଆମେ ସେଥିପାଇଁ ଆମର ଆନ୍ସର୍ 3 ଦ୍ୱାରା ବିଭାଜ୍ୟ ହେବ। ତ ଆନ୍ସର୍ ହେଇଯିବ 2। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କୌଣସି ସଂଖ୍ୟା ଯଦି 18 ଦ୍ୱାରା ବିଭାଜ୍ୟ ହୁଏ, ତେବେ ତାହା ନିମ୍ନୋକ୍ତ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇନପାରେ? ଯଦି ସଂଖ୍ୟାଟି 18 ଦ୍ୱାରା ବିଭାଜ୍ୟ, 18କୁ ଆମେ ଲେଖିପାରିବା 2 ଗୁଣନ 9 ଲେଖିପାରିବା। 18କୁ ଆମେ ଲେଖିପାରିବା 6 ଗୁଣନ 3 ଲେଖିପାରିବା। ମାନେ 18ଟା 9 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ମଧ୍ୟ ବିଭାଜ୍ୟ, 18ଟା 6 ଦ୍ୱାରା ମଧ୍ୟ ବିଭାଜ୍ୟ, 3 ଦ୍ୱାରା ମଧ୍ୟ ବିଭାଜ୍ୟ। ତ କ୍ୱେଶ୍ଚନ୍ କହିଛି କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇନପାରେ। ଦେଖନ୍ତୁ ଏ ଜାଗାରେ 6 ଅଛି, ମାନେ 6ଟା 18ଟା 6 ଦ୍ୱାରା ବିଭାଜ୍ୟ ହୋଇପାରିବ। 9 ଦୁଣେ 18, ମାନେ 9 ଖନାରେ 18 ଅଛି, ତ 9 ଦ୍ୱାରା ମଧ୍ୟ ବିଭାଜ୍ୟ ହୋଇପାରିବ। 3 ଖନାରେ ବି 18 ଅଛି। ଓକେ, 6 3 18, 3 6 18, ତ 3 ଖନାରେ ବି 18 ଅଛି। ତ ସବୁ ଖନାରେ 18 ଅଛି, କିନ୍ତୁ କାହା ଖନାରେ 18 ନାହିଁ ନା 12 ଖନାରେ 18 ନାହିଁ। ତ 18 12 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ତ ଆନ୍ସର୍ ହେଇଯିବ 12, 12 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି କେଉଁ ସଂଖ୍ୟା ମାନେ 11 ଦ୍ୱାରା ବିଭାଜ୍ୟ? ଦେଖନ୍ତୁ 11 ଦ୍ୱାରା ବିଭାଜ୍ୟ ନିୟମ ମୁଁ ଆଉ ଥରେ ଭଲସେ ବୁଝେଇ ଦେଉଛି। ତ 11 ଦ୍ୱାରା ବିଭାଜ୍ୟ ନିୟମ କେମିତି କରିବା? ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି 5 2 1 4 3 4 1। ଆମେ କ'ଣ କରିବା ନା ଗୋଟେ ସଂଖ୍ୟା ଛାଡ଼ି ଆଉ ଗୋଟେ ସଂଖ୍ୟାକୁ ଯୋଗ କରିବା, ମାନେ 1କୁ 3 ସହିତ ଯୋଗ କରିବା, ତାପରେ 1 ସହିତ ଯୋଗ କରିବା, ତାପରେ 5 ସହିତ ଯୋଗ କରିବା। ମାନେ ଗୋଟେ ଅଙ୍କ ଛାଡ଼ିକି 1 ପରେ 4କୁ ଛାଡ଼ିକି 3 ସହିତ ଯୋଗ କରିବା, 3 ପରେ 4କୁ ଛାଡ଼ିକି 1 ସହିତ ଯୋଗ କରିବା, 1 ପରେ 2କୁ ଛାଡ଼ି 5 ସହିତ ଯୋଗ କରିବା। ମାନେ 5 ଯୁଗ 1 ଯୁଗ 3 ଯୁଗ 1, ମାନେ 1 ପରେ 3କୁ ଯୋଗ, ତାପରେ 1 ଯୋଗ, ତାପରେ 5 ଯୋଗ, ୟାକୁ ଯୋଗ କରିବା ଆଉ ଏଠି ଲେଖିବା। ନେକ୍ସଟ କ'ଣ କରିବା? ଯେଉଁ ଯେଉଁ ସଂଖ୍ୟା ବଞ୍ଚିଗଲେ, କ'ଣ ବଞ୍ଚିଲେ? 2, 4 ଏବଂ 4 ବଞ୍ଚିଲେ, ୟାକୁ ଯୋଗ କରିବା। ୟାକୁ ଯୋଗ କଲେ କେତେ ହେବ? 4 4 8, 2 10। ଏ ଜାଗାରେ କେତେ ହେବ? 5 1 6, 6 7 8 9 1 10। ଏବେ ଯେଉଁ ସଂଖ୍ୟା ଆସିଲା, ୟାକୁ ଆମେ ବିଯୋଗ କରିବା। କ'ଣ କରିବା? ବିଯୋଗ। 10 ବିଯୋଗ 10 ଇକ୍ୱାଲ୍ ଟୁ 0। ଯଦି ଏହି ଦୁଇ ସଂଖ୍ୟାର ବିଯୋଗ ଫଳ 0 ଆସିଲା, ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। 0 ଆସିବ କିମ୍ବା 11, 22, 33, 44 ଆସିବ, ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ମାନେ 0 ଆସିବ କିମ୍ବା 11, 22, 33, 44, 66, 55, ମାନେ 11 ଖନ୍ଦାରେ ଯେଉଁ ସଂଖ୍ୟା ମାନେ ଅଛି, ସେ ସଂଖ୍ୟା ମାନେ ଯଦି ଭାଗ ଶେଷରେ ଆସିଲା କିମ୍ବା 0 ଆସିଲା, ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ତ ଯେହେତୁ ଏ ଜାଗାରେ ଭାଗ ବିଯୋଗ କଲେ 0 ଆସୁଛି, ବିଯୋଗ କଲେ ଯେହେତୁ 0 ଆସୁଛି, ସେଥିପାଇଁ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଏବେ ଆମେ ଦେଖିବା ନେକ୍ସଟ ଯେଉଁ ଦେଇଛି ସେଇଟା 11 ଦ୍ୱାରା ବିଭାଜ୍ୟ ହେବ କି ନାହିଁ। ନେକ୍ସଟ କ'ଣ ଦେଇଛି? ନେକ୍ସଟ ଦେଇଛି 7 3 8 9 6 9। ଏ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଛାଡ଼ିକି ଆମେ ଯୋଗ କରିବା। 9କୁ 9 ସହିତ ଯୋଗ କରିବା, ତାପରେ 3 ସହିତ ଯୋଗ କରିବା, ହେଲା। ତାପରେ ଆଗକୁ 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 କିଛି ଆଉ ନାହିଁ, ହେଲା। ତ ଏତିକି ଯୋଗ କରିବା, 3 ଯୋଗ 9 ଯୋଗ 9 ଯୋଗ କରିବା। ତାପରେ କେତେ ହେବ? 9 10 11 12, 12 ଆଉ 9 କେତେ? 21। ଓକେ, ତାପରେ ଯେଉଁ ଯେଉଁ ସଂଖ୍ୟା ବଞ୍ଚିଗଲେ, କ'ଣ ବଞ୍ଚିଲେ? 7 8 6, 7 ଯୋଗ 8 ଯୋଗ 6 କେତେ ହେବ? 14। 14 ଯୋଗ 7, 14 ଯୋଗ 7 କେତେ ହେବ? 14 ଯୋଗ 7 ହେବ 21। ଓକେ, ଏବେ ଏଇ ସଂଖ୍ୟାକୁ ବିଯୋଗ କରିବା। 21 ବିଯୋଗ 21 କେତେ ହେଲା? 0। ମୁଁ କହିଥିଲି ଯେ ଯଦି ବିଯୋଗ କଲେ 0 ଆସିବ କିମ୍ବା 11, 22, 33, 44, 55 ଏମିତି ସଂଖ୍ୟା ଆସିବ, ତ ତାହା 11 ଦ୍ୱାରା ବିଭାଜ୍ୟ। ବୋଇଲେ ସଂଖ୍ୟାଟି କ'ଣ ହେବ? 11 ଦ୍ୱାରା ବିଭାଜ୍ୟ ହେବ। ବାକି ଦୁଇଟା କ୍ୱେଶ୍ଚନ୍ ତୁମେ ଚେଷ୍ଟା କର ଆଉ କହିବ ଯେ 11 ଦ୍ୱାରା ବିଭାଜ୍ୟ ହେବ କି ନାହିଁ। ତ ଏଇଟା ଆମର ସବୁ MCQ, ଆମର ସବୁ କ୍ୱେଶ୍ଚନ୍ ସରିଲା। ଏତିକି କ୍ୱେଶ୍ଚନ୍ ତୁମ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ।